ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ବିଷୟରେ, ଯେଉଁଟା ବ୍ୟବହାର କରି ଆପଣ ଆପଣଙ୍କର ବହୁତ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଭଲ କରିପାରିବେ। ସେ ଆଣ୍ଟିବାୟୋଟିକ୍ କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ସେ ଆଣ୍ଟିବାୟୋଟିକ୍ ବିଷୟରେ, କିପରି ପାଇପାରିବେ, କିପରି ବ୍ୟବହାର କରିପାରିବେ, କ'ଣ ପାଇଁ ବ୍ୟବହାର କରାଯାଏ, ସମ୍ପୂର୍ଣ୍ଣ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଜି ଆଲୋଚନା କରିବା ସେ ଆଣ୍ଟିବାୟୋଟିକ୍ ବିଷୟରେ। ସେ ଆଣ୍ଟିବାୟୋଟିକ୍ ହେଉଛି ଆପଣଙ୍କର କ୍ଲାଭାମ୍ 625, ମାନେ କ୍ଲାଭାମ୍ 625। 625 କାହିଁକିନା ଆର ହେଉଛି ଦୁଇଟି କମ୍ପୋଜିସନରେ ତିଆରି କରାଯାଇଛି। ଗୋଟେ ହେଉଛି ଆମୋକ୍ସିସିଲିନ୍ 500 mg, ଆଉ ଗୋଟେ ହେଉଛି ପୋଟାସିୟମ୍ କ୍ଲାଭୁଲାନେଟ୍ 125 mg। ଏଇ 500, ଏଇ 125, 625 mg। ଏଇଭଳିଆ ବକ୍ସରେ ଆସୁଛି 10ଟା କ୍ୟାପସୁଲ୍। ଗୋଟେ ଷ୍ଟ୍ରିପ୍ରେ 10ଟା କ୍ୟାପସୁଲ୍କୁ ଆପଣ ପଳେଇ ଆସୁଛି 200 ଟଙ୍କା 55 ପଇସା। ପ୍ରସ୍ତୁତ କରୁଛି ୟାକୁ ଆଲକେମ୍ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼। ତାର ଭଲ ବ୍ରାଣ୍ଡଟେ, କାହିଁକିନା ଡକ୍ଟରମାନଙ୍କର ମଧ୍ୟ ପସନ୍ଦ, ପ୍ରଥମ ପସନ୍ଦ ବ୍ରାଣ୍ଡଟେ, କାହିଁକିନା ବହୁତ ପ୍ରକାର ଇନଫେକ୍ସନ୍ ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବି କଣ୍ଟ୍ରୋଲ କରିଥାଏ। ଯେହେତୁ ଇଏ ଗୋଟେ ଆଣ୍ଟିବାୟୋଟିକ୍, ପେନିସିଲିନ୍ ଗ୍ରୁପ୍ର ଆଣ୍ଟିବାୟୋଟିକ୍, ବହୁତ ପ୍ରକାର ଡିଜିଜ୍ ଇଏ କଣ୍ଟ୍ରୋଲ କରିଥାଏ ବା ଭଲ କରିଥାଏ। ଜାଣିଲେ କ୍ଲାଭାମ୍ 625 ଟ୍ୟାବଲେଟ୍ ବିଷୟରେ। ଆସନ୍ତୁ ଆଉ ଜାଣିବା ୟୁଜେସ୍ ବିଷୟରେ ବା ବେନିଫିଟ୍ସ ବିଷୟରେ। ଡକ୍ଟର କେଉଁ କଣ୍ଡିସନ୍ ଥିଲା ବ୍ୟବହାର କରିବା ପାଇଁ ଦେଇଥାନ୍ତି। ସାଧାରଣତଃ ଆପଣଙ୍କର ଥଣ୍ଡା ବହୁତ ଦିନ ଲାଗି ରହିଯାଉଛି, କଫ ହେଇଯାଉଛି, କାଶ ହେଉଛି, ଛାତି ଜାମ୍ ଜାମ୍ ଲାଗୁଛି, ଛାତିରେ କଫ ଜମି ଯାଉଛି, ଏଭଳିଆ ଯେଉଁ ସମସ୍ୟା ଆସୁଛି, ଏ କ୍ଷେତ୍ରରେ ଦେଇଥାନ୍ତି, ବହୁତ ଭଲ କାମ କରିଥାଏ। ତା ସହିତ କାନ ବିନ୍ଧା ହେଉଛି, ପାଣି ଦେଉଛି, ପୂଜ ଦେଉଛି, କାନରୁ ଶୁଖୁନି, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। ମନେକର ଦାନ୍ତ ମୂଳ ଆପଣଙ୍କର ଫୁଲିଛି, ଦାନ୍ତ ପୋକା ଦାନ୍ତ, ଦାନ୍ତ ବିନ୍ଧୁଛି କି ଦାନ୍ତ ଉପଡ଼ା ହେଇଛି, ଶୁଖିବା ପାଇଁ ୟାକୁ ଦେଇଥାନ୍ତି, ବହୁତ ଭଲ କାମ ଦେଇଥାଏ। ତା ସହିତ ୟୁରିନାରୀ ଟ୍ରାକ୍, ଯଦି ପରିସ୍ରାଜନିତ ଇନଫେକ୍ସନ୍ ଅଛି, ଟ୍ରାକ୍ରେ ଇନଫେକ୍ସନ୍ ହେଇଥାଏ, ଏ କ୍ଷେତ୍ରରେ ମଧ୍ୟ ବହୁତ ଭଲ କାମ କରିଥାଏ। ଆଉ କ'ଣ କାମ କରିଥାଏ? ଆଉ ହେଉଛି ଆପଣଙ୍କର ମନେକର କେଉଁଠି ମାଡ଼ ହେଇଗଲା, ପଡ଼ିଗଲେ, ଖଣ୍ଡିଆ ହେଇଯାଇଛି, ସିଲେଇ ହେଇଛି, ସେ ଜାଗାଟା ଶୁଖିବା ପାଇଁ ଭଲ କାମ ଦେଇଥାଏ। ବହୁତ ପୁରୁଣା ଖଣ୍ଡିଆ ଶୁଖୁନି, ଏ କ୍ଷେତ୍ରରେ ମଧ୍ୟ ଭଲ କାମ କରିଥାଏ। ତା ସହିତ ଯଦି ପଡ଼ିଯାଇଛନ୍ତି, ସେ ଜାଗାରେ ରକ୍ତ ଜମାଟ ବାନ୍ଧି ଯାଇଛି କିନ୍ତୁ ଫାଟି ଯାଇନି, ସେ ଜାଗା ଫାଟିନି, ରକ୍ତ ଜମାଟ ବାନ୍ଧି ଯାଇଛି, ଏ କ୍ଷେତ୍ରରେ ମଧ୍ୟ ତା ଭିତର ଇନଫେକ୍ସନଟା ଶୁଖିବା ପାଇଁ ସାହାଯ୍ୟ କରିଥାଏ। ବହୁତ ପ୍ରକାର ଇନଫେକ୍ସନକୁ ଇଏ କଣ୍ଟ୍ରୋଲ କରିଥାଏ, ବ୍ୟାକ୍ଟେରିଆଲ ଇନଫେକ୍ସନକୁ। ଭଲ ଆଣ୍ଟିବାୟୋଟିକ୍। କେବଳ ଯେହେତୁ ଆଣ୍ଟିବାୟୋଟିକ୍, ଡକ୍ଟର ପରାମର୍ଶ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ। ତା ସହିତ ଆସନ୍ତୁ ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ନିଶ୍ଚିତ ଭାବେ ଅଛି, କାହିଁକିନା ଯେହେତୁ ଏଲୋପାଥି ମେଡ଼ିସିନଟା ନିଶ୍ଚିତ ଭାବେ ଅଛି। କ'ଣ ଅଛି ନା ସାଇଡ଼୍ ଇଫେକ୍ଟ ହେଉଛି ଆପଣଙ୍କର କ'ଣ ଆସେ, ବେଳେବେଳେ ପାଟି ଭିତର ଖଣ୍ଡିଆ ହେଇଯାଇଥାଏ କିମ୍ବା ମୁଣ୍ଡ ବୁଲେଇଥାଏ କିମ୍ବା ବେଳେବେଳେ ବାନ୍ତି ବାନ୍ତି ଲାଗିବ କି ବାନ୍ତି ହେଇଯାଇଥାଏ, ଏ ପ୍ରକାର ସମସ୍ୟା ଆସେ। ଯଦି ଏ ପ୍ରକାର ସମସ୍ୟା ଆସେ, ତୁରନ୍ତ ମେଡ଼ିସିନ ବନ୍ଦ କରିଦେବେ, ଏ ଔଷଧ, ତୁରନ୍ତ ଡକ୍ଟର ପରାମର୍ଶ କରିବେ। ଆସନ୍ତୁ ଜାଣିବା ଆକୁ କେଉଁମାନେ ବ୍ୟବହାର କରିପାରିବେ ନାହିଁ। ଯେହେତୁ ଆଣ୍ଟିବାୟୋଟିକ୍, ସାଧାରଣତଃ ଆମେ ଜାଣିବାକୁ ହେଲେ ପ୍ରେଗନେନ୍ସି ଲେଡ଼ି କିମ୍ବା ଯେଉଁ ମା ପିଲାକୁ କ୍ଷୀର ଦେଉଥିବେ ସେ ମଦର, ଯାହାର କିଡ଼ନୀ, ହାର୍ଟ, ଲିଭର ଏଇଭଳିଆ ସମସ୍ୟା ଥାଏ, ଏ ପେସେଣ୍ଟ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଯଦି ବ୍ୟବହାର କରନ୍ତି କିମ୍ବା ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି, ଡକ୍ଟର ଆଡ଼ଭାଇସ୍ ଦ୍ୱାରା ହିଁ ବ୍ୟବହାର କରି ହେଇପାରେ। ତା ସହିତ ଆଉ ଡୋଜେସ୍ ବିଷୟରେ ଜାଣିବା, କିପରି ୟାକୁ ବ୍ୟବହାର କରିବା। ସାଧାରଣତଃ କ'ଣ ହୁଏ, ନର୍ମାଲ କେସ୍ରେ ଡକ୍ଟର କ'ଣ କରନ୍ତି, ଆକୁ ଦିନକୁ ଦୁଇଟି ଆଡଲ୍ଟ ଡୋଜ୍ ଇଏ, ମାନେ 12 ବର୍ଷ ଉପରକୁ ପିଲାକୁ ବ୍ୟବହାର କରିବେ, ଠିକ୍ ଅଛି। ଆକୁ ଡକ୍ଟର କ'ଣ କରନ୍ତି ନା ଦିନକୁ ଦୁଇଟି, ସକାଳ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ ବ୍ୟବହାର କରିବା ପାଇଁ ଦେଇଥାନ୍ତି 5 ଦିନ କିମ୍ବା 7 ଦିନ କିମ୍ବା 3 ଦିନ ଏମିତି ଦେଇଥାନ୍ତି। କିନ୍ତୁ ବେଳେବେଳେ ପେସେଣ୍ଟ କଣ୍ଡିସନ୍ ଦେଖିକି ଦିନକୁ ମଧ୍ୟ ତିନୋଟି ବ୍ୟବହାର କରିବା ପାଇଁ ଆଡ଼ଭାଇସ୍ ଦେଇଥାନ୍ତି। ଯେପରି ସକାଳେ ଗୋଟେ ଖାଇସାରିବା ପରେ, ଖରାବେଳେ ଗୋଟେ ଖାଇବା ସାରିବା ପରେ, ରାତିରେ ଗୋଟେ ଖାଇବା ସାରିବା ପରେ, ଦିନକୁ ତିନିଟା ମଧ୍ୟ ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଜାଣିଲେ ବନ୍ଧୁମାନେ, କ୍ଲାଭାମ୍ 625 ବା କ୍ଲାଭାମ୍ 625 ଟ୍ୟାବଲେଟ୍ ବିଷୟରେ। ଆକୁ ଆପଣ ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ।
ଯଦି ଆପଣ ଔଷଧ ଦୋକାନ ପାଖରୁ ଔଷଧ ଦୋକାନ ନ ପାଇପାରିଲେ, ଆପଣ ଅନଲାଇନ୍ କିଣିବାକୁ ଚାହାନ୍ତି, ତାହେଲେ ମୁଁ ଲିଙ୍କଟା ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।